ପୁଣି ପଦାରେ ପଡ଼ିଲା ବିଜେଡି ଅନ୍ତର୍କନ୍ଦଳ। ମୁହାଁମୁହିଁ ମହାନଗର ନିଗମର ଦୁଇ କର୍ପୋରେଟର ଗୋଷ୍ଠୀ। ବ୍ରହ୍ମପୁର ମେୟରକୁ ଗାଦିଚ୍ୟୁତ କରିବା ପାଇଁ ମସୁଧା ଚାଲିଛି କି? କାରଣ ବିକ୍ରମ ପଣ୍ଡା ଏବଂ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମେୟର ସଂଘମିତ୍ରା ଦଳାଇ ଚ୍ୟାଉ ପଟ୍ଟନାୟକଙ୍କ ସମର୍ଥିତ ହୋଇଥିବା ଚର୍ଚ୍ଚା। ଆଉ ସଂଘମିତ୍ରାଙ୍କ ବିରୋଧରେ ଅନେକ ବିଜେଡି କର୍ପୋରେଟରଙ୍କ ମେଳି। 63 ଲକ୍ଷ ଟଙ୍କାର ଏକ ଦେୟ ପ୍ରଦାନକୁ କେନ୍ଦ୍ର କରି ଏହି କନ୍ଦଳ ହୋଇଥିବା ଶୁଣାଯାଉଛି। ରାମଲିଙ୍ଗମ ପାର୍କ ପରିଚାଳନା ବାବଦକୁ ଦେୟ ପ୍ରଦାନ କରାଯାଇଛି, ଆଉ ଫେକ୍ ଟ୍ରଷ୍ଟକୁ ଦେୟ ପ୍ରଦାନ କରାଯାଇଥିବା ଅଭିଯୋଗ ଆଣିଛନ୍ତି କର୍ପୋରେଟର ଏବଂ ଏହି ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଉଛନ୍ତି ମେୟରଙ୍କ ବିରୋଧୀ ଗୋଷ୍ଠୀ। ମହାନଗର ନିଗମ କମିଶନରଙ୍କ ପାଖରେ ମେୟରଙ୍କ ସମର୍ଥକ ଗୋଷ୍ଠୀ ପହଞ୍ଚିଥିଲେ। ତେଣୁ ଆଗକୁ କ'ଣ ହେବ ମହାନଗର ନିଗମର ଭବିଷ୍ୟତ, ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଯେକୌଣସି ରାଜନୈତିକ ଦଳରେ ହୁଅନ୍ତୁ ବା ଯେକୌଣସି ଜାଗାରେ ହୁଅନ୍ତୁ, ଯଦି କୌଣସି ନିର୍ଦ୍ଦିଷ୍ଟ ଦଳର କର୍ପୋରେଟର ଦୁଇ ଗୋଷ୍ଠୀରେ ଭାଗ ହୁଅନ୍ତି କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦଳର ନେତା ଦୁଇଟି ଗୋଷ୍ଠୀରେ ଭାଗ ହୁଅନ୍ତି, ତାହେଲେ ବୁଝାପଡ଼େ କି ଦଳ ଭିତରେ କିଛି ଠିକ୍ଠାକ୍ ଚାଲିନାହିଁ ବା ଅନ୍ତର୍ଦ୍ୱନ୍ଦ୍ୱ, କିଛି କନ୍ଦଳ ରହିଛି। ଏବଂ ସେଭଳି ସ୍ଥିତି ବର୍ତ୍ତମାନ ଗଞ୍ଜାମ ବିଜେଡ଼ିରେ ଦେଖିବା ପାଇଁ ମିଳିଛି। କାରଣ ବ୍ରହ୍ମପୁର ମହାନଗର ନିଗମରେ ମେୟରଙ୍କ ନାଁରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରାୟତଃ 25 କର୍ପୋରେଟର, ଏଥିରୁ ବୁଝାପଡ଼ୁଛି କି ସବୁକିଛି ଠିକ୍ଠାକ୍ ଚାଲୁନାହିଁ। ତେଣୁ ଆଗାମୀ ସମୟରେ କ'ଣ ସମୀକରଣ ହେଉଛି, ଯେଉଁ ବିଜେଡ଼ି କର୍ପୋରେଟର ମାନେ ବର୍ତ୍ତମାନ ମେୟରଙ୍କ ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ କ'ଣ ହେବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଆମେ ଦେଖୁଛେ କି ଗଞ୍ଜାମ ରାଜନୀତି ଉପରେ ସର୍ବଦା ସମସ୍ତଙ୍କର ନଜର ରହିଥାଏ। ସବୁଠୁ ବଡ଼ ଜିଲ୍ଲା ଏବଂ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଜାଗା। ତେଣୁ ଏଠି ଯିଏ ନେତା ମଧ୍ୟ ଅଛନ୍ତି, ନେତାଙ୍କର ମଧ୍ୟ ଦବଦବା ଯଥେଷ୍ଟ ଏବଂ ପ୍ରତିଟି ଦଳରେ ନେତାଙ୍କର ଗୁରୁତ୍ୱ ମଧ୍ୟ ଅନେକ ପରିମାଣରେ ରହିଛି। ତେଣୁ ଏଭଳି ସମୟରେ ଯେତେବେଳେ ବିଜୁ ଜନତା ଦଳରେ ଏଭଳି ସ୍ଥିତି ସୃଷ୍ଟି ହେଉଛି, ଖାସ କରିକି ମହାନଗର ନିଗମରେ ଗୋଟିଏ ପାର୍କ କାର୍ଯ୍ୟକୁ ନେଇ ବା ସେ ଜାଗାର ବିଲ୍କୁ ନେଇ ଯେତେବେଳେ ଅନ୍ୟ କର୍ପୋରେଟର ମାନେ ବା ଖାସ କରିକି ବିଜେଡ଼ିର କର୍ପୋରେଟର ମାନେ ନିଜ ମେୟରଙ୍କ ବିରୁଦ୍ଧରେ ଯାଉଛନ୍ତି, ଏଥିରୁ ଜଣାପଡ଼ୁଛି କି କର୍ପୋରେଟରଙ୍କ ସ୍ଥିତି ଅର୍ଥାତ୍ ମେୟରଙ୍କ ସ୍ଥିତି ମଧ୍ୟ ଭଲ ନୁହେଁ। ଅର୍ଥାତ୍ ଆଗକୁ ହୁଏତ କିଛି ମଧ୍ୟ ଘଟିପାରେ, କିଛି ମଧ୍ୟ ହୋଇପାରେ, ଏ ଆଶଙ୍କା ମଧ୍ୟ ଦେଖାଦେଉଛି। ଅନ୍ୟପଟେ ଗଞ୍ଜାମ ରାଜନୀତି ଉପରେ ସର୍ବଦା ସମସ୍ତଙ୍କର ନଜର ରହିଥାଏ ଏବଂ ବିଜୁ ଜନତା ଦଳ ଯେବେଠାରୁ ଶାସନ ଆରମ୍ଭ କଲା, ସେବେଠାରୁ ଆମେ ଦେଖି ଆସୁଥିଲେ ବିଜେଡ଼ିର ଅଭେଦ୍ୟ ଦୁର୍ଗ ଥିଲା ଗଞ୍ଜାମ। ଅର୍ଥାତ୍ ଗଞ୍ଜାମରେ ବିଜୁ ଜନତା ଦଳକୁ ହରାଇବା କୌଣସି ଦଳ ପାଇଁ ମଧ୍ୟ କାଠିକର ପାଠ ରହିଥିଲା। କିନ୍ତୁ ଏହାରି ଭିତରେ ସମୟ ପରିବର୍ତ୍ତନ ହୋଇଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି ଏବଂ ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ଯେଉଁ ସଂଗଠନ ଥିଲା, ସେ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ମଧ୍ୟ ଲାଗିଛି ଏବଂ ବ୍ରହ୍ମପୁର ମହାନଗର ନିଗମର ସ୍ଥିତି ମଧ୍ୟ ଏହାର ଏକ ଉଦାହରଣ। ଯେମିତି ମୁଁ ପୂର୍ବରୁ କହୁଥିଲି କି ବିଜେଡ଼ିର ଅଭେଦ୍ୟ ଗଡ଼ ଥିଲା ଗଞ୍ଜାମ, ଲଗାତାର ସବୁ ଆସନ ପୋଛି ନେଉଥିଲା ବିଜୁ ଜନତା ଦଳ। ଏବେ କିନ୍ତୁ ବିଜେଡ଼ି ହାତରୁ ଗଞ୍ଜାମ ଖସିବାରେ ଲାଗିଛି। କାରଣ ଚଳିତ ବିଧାନସଭା ନିର୍ବାଚନରେ ଆମେ ଦେଖିଲେ ଫଳାଫଳ ବିଜେଡ଼ି ବିପକ୍ଷରେ ଯାଇଥିଲା। କାରଣ ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା ଆସନ ରହିଛି ଏବଂ ଏହି 13ଟି ବିଧାନସଭା ଆସନ ଭିତରୁ କେବଳ ବିଜୁ ଜନତା ଦଳ ଗୋଟିଏ ଆସନରେ ହିଁ ବିଜୟ ଲାଭ କରିବା ପାଇଁ ସକ୍ଷମ ହୋଇଥିଲା, ତାହା ପୁଣି ନବୀନ ପଟ୍ଟନାୟକଙ୍କ ଜରିଆରେ, ଅର୍ଥାତ୍ ହିଞ୍ଜିଳି ଆସନରୁ। ସେହିଭଳି ଅନ୍ୟ 11ଟି ଆସନରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟେଇଥିଲା। ହୁଏତ କିଏ ଏକଥାକୁ ଆକଳନ କରୁନଥିଲେ ବା ଭାବିନଥିଲେ କି ଭାରତୀୟ ଜନତା ପାର୍ଟି ଗଞ୍ଜାମରେ ଏଭଳି ପ୍ରଦର୍ଶନ କରିବ। କିନ୍ତୁ ସବୁ ଆକଳନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ଏବଂ ଜିଲ୍ଲାର 11ଟି ଆସନ ଅର୍ଥାତ୍ ବିଧାନସଭା ଆସନ ଭାରତୀୟ ଜନତା ପାର୍ଟି ହାତେଇ ନେଲା ଏବଂ ଏକମାତ୍ର ଆସନ ଅର୍ଥାତ୍ ସାନଖେମୁଣ୍ଡି ଆସନ କଂଗ୍ରେସ ଖାତାକୁ ଗଲା। ଏବେ ବର୍ତ୍ତମାନ ବିଧାନସଭା ପରେ ତୃଣମୂଳ ସ୍ତର ଉପରେ ସମସ୍ତେ ଫୋକସ୍ କରୁଛନ୍ତି, କାରଣ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଏବଂ ଆମେ ଜାଣିଛେ ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରରେ ଯାହାର ସଂଗଠନ ଯେତେ ଶକ୍ତ, ଯାହାର ସଂଗଠନ ଯେତେ ସୁଦୃଢ଼, ସେ ଦଳ ଭଲ ଫଳାଫଳ କରିଥାଏ ପଞ୍ଚାୟତ ନିର୍ବାଚନରେ। ତେଣୁ ତମାମ ରାଜନୈତିକ ଦଳ ଏବଂ ନେତାଙ୍କର ବର୍ତ୍ତମାନ ଫୋକସ୍ରେ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ହୁଏତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ମଧ୍ୟ ସମୟ ଅନେକ ରହିଛି, କିନ୍ତୁ ରାଜନୈତିକ ଦଳମାନଙ୍କ ପାଖରେ ସର୍ବଦା ସମୟ କମ୍ ଥାଏ। ସଂଗଠନକୁ ସଜାଡ଼ିବା, ସଂଗଠନକୁ ଆଗକୁ ବଢ଼ାଇବା, ନିଜ ସପକ୍ଷକୁ ଜନତାଙ୍କର ମତ ଆଣିବା, ଏଥିପାଇଁ ତମାମ କସରତ ଆରମ୍ଭ ହୋଇଥାଏ। କିନ୍ତୁ ବିଜୁ ଜନତା ଦଳରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଦେଇଛି, ଏହା ନିଶ୍ଚୟ ଚିନ୍ତାଜନକ, କାରଣ କନ୍ଦଳ ଏବଂ ବିଦ୍ରୋହ ଦଳର ପିଛା ଛାଡ଼ୁନାହିଁ। ଗଞ୍ଜାମ ରାଜନୀତି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କୈଳାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। କୈଳାସ, କର୍ପୋରେଟରଙ୍କ ଆଭିମୁଖ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରୁଛି କି ବିଜେଡ଼ିରେ କିଛି ଠିକ୍ଠାକ୍ ଚାଲିନାହିଁ, କେତେବେଳେ ମଧ୍ୟ କ'ଣ ହୋଇପାରେ, ସେ ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ସାଂଗଠନିକ ସ୍ଥିତିରେ କ'ଣ ସବୁ ପରିବର୍ତ୍ତନ ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ଯଦି କହିବା ବ୍ରହ୍ମପୁର ସହରରେ ଯେଭଳି ଭାବେ 42ଟା ୱାର୍ଡ଼ ରହିଛି, 42ଟି କର୍ପୋରେଟର ମଧ୍ୟରୁ 36 ଜଣ ଯେଉଁମାନେ ରହିଥିଲେ ସେମାନେ ବିଜେଡି କର୍ପୋରେଟର ରହିଥିଲେ। ଏବଂ ଯେତେବେଳେ ବର୍ତ୍ତମାନ ରାମଲିଙ୍ଗମ ପୋଖରୀ କଥା ଆସିଛି, ଯେହେତୁ ରାମଲିଙ୍ଗମ ପୋଖରୀର ଯେଉଁ ଟଙ୍କା ବାହାରୁଛି ଯେହେତୁ ଭଡ଼ା ବାବଦକୁ, ସେଇ ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏବଂ ଏହି ହେରଫେର ଅଭିଯୋଗ କରିଛନ୍ତି ଖୋଦ୍ ବିଜେଡ଼ିର ପାଖାପାଖି 25 ଜଣ କର୍ପୋରେଟର। ଏବଂ ପ୍ରଥମେ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଅଭିଯୋଗ ଜଣାଇବା ପରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ ମେୟରକୁ, ବିଜେଡ଼ି ମେୟରକୁ ମଧ୍ୟ ଟାର୍ଗେଟ କରିଛନ୍ତି, ଯାହାଫଳରେ ନିଶ୍ଚିତ ଗୋଟେ ବିଜେଡ଼ି ଶିବିର ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାରେ ମାହୋଲ ରହିଛି ଯେ କାହିଁକି ଏଭଳି ଭାବେ ଗୋଷ୍ଠୀ କନ୍ଦଳ ଉଠିଲା। ତେବେ ବିଶେଷ କରି ଯଦି କଥା କହିବା, ବର୍ତ୍ତମାନ ଯେଭଳି ଭାବେ 25 ଜଣ ଯେଉଁମାନେ ରହିଛନ୍ତି ଯେଉଁ ବିଜେଡ଼ି କର୍ପୋରେଟର, ସେମାନେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ ବୋଲି ଯାହାକି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟ ଯେଉଁମାନେ ଗୋଷ୍ଠୀ ରହିଛନ୍ତି ସେମାନେ ଯାହାକି ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଗୋଷ୍ଠୀ ହେଉଥିବା ନେଇ ଚର୍ଚ୍ଚା ହେଉଛି, ଯାହାଫଳରେ ଦୁଇ ବିଧାୟକଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି କର୍ପୋରେଟର, ସେମାନଙ୍କ ମଧ୍ୟରେ ଗୋଟେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ରାମଲିଙ୍ଗମ ପାର୍କର ଟଙ୍କା ହେରଫେର ଘଟଣାକୁ ନେଇ ବର୍ତ୍ତମାନ ଯେହେତୁ ପ୍ରଥମେ କର୍ପୋରେଟର ଏବଂ ବର୍ତ୍ତମାନ ମେୟରକୁ ମଧ୍ୟ ଟାର୍ଗେଟ କଲେଣି, ଯାହାକୁ ନେଇ ବିଭିନ୍ନ ମହଲରେ ଗୋଟେ ଚର୍ଚ୍ଚା ଧରୁଛି ଯେ ବିଜେଡ଼ିରେ ଦୀର୍ଘ 2ରୁ 3 ବର୍ଷ ପରେ କାହିଁକି ଏଭଳି ପରିସ୍ଥିତି ହେଲା ଏବଂ କାହିଁକି ଏଭଳି ଏବେ ବିଜେଡ଼ି ଦୁଇ ଭାଗ ହେଲା, ଯେ ଦୁଇ ଭାଗକୁ ନେଇ ମଧ୍ୟ ବର୍ତ୍ତମାନ ସହରରେ ବେଶ ଚର୍ଚ୍ଚା ରହିଛି। ତେବେ ଏଇ ଯୋଉ ପ୍ରଶ୍ନ ଉଠିଛି, ଏଇ ଯୋଉ ଚର୍ଚ୍ଚା ଉଠିଛି ଯେ ଟଙ୍କା ପାଖାପାଖି 1.5 ଲକ୍ଷ ଟଙ୍କା ହେରଫେର ଅଭିଯୋଗ ହୋଇଛି।
ବିଲକୁଲ କୈଳାସ, ଏବଂ ଆମେ ଟିଭି ସ୍କ୍ରିନରେ ମଧ୍ୟ ଚିତ୍ର ଦେଖାଉଛେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିକ୍ରମ ପଣ୍ଡା, ଯିଏକି ବିଜୁ ଜନତା ଦଳର ସଦସ୍ୟ ଏବଂ ଅତୀତର କଥା ମଧ୍ୟ ଆମେ ଜାଣିଛେ। ବିକ୍ରମ ପଣ୍ଡା ଏକଦା କଂଗ୍ରେସରେ ଥିଲେ, 2019 ନିର୍ବାଚନରେ ସେ ବିଜୁ ଜନତା ଦଳରେ ସାମିଲ ହେଲେ, ବ୍ରହ୍ମପୁର ଆସନ ପାଇଁ ତାଙ୍କୁ ଟିକଟ ଦିଆଗଲା ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯିଏକି ଜିଲ୍ଲା ସଭାପତି ଥିଲେ, ସେ ସମୟରେ ତାଙ୍କ ଟିକଟ କଟିଥିଲା। କିନ୍ତୁ ଏହାରି ଭିତରେ 5 ବର୍ଷ ବିତିଗଲା, 2024 ନିର୍ବାଚନ ପୁଣି ଥରେ ଆସିଲା, ବିକ୍ରମ ପଣ୍ଡାଙ୍କର ଟିକଟ ପରିବର୍ତ୍ତନ ହେଲା, ଗୋପାଳପୁର ତାଙ୍କୁ ପଠାଗଲା, ଏପଟେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ପୁଣି ଥରେ ବ୍ରହ୍ମପୁର ଆସନରେ ନିର୍ବାଚନ ଲଢ଼ିବା ପାଇଁ ଦିଆଗଲା ଏବଂ ଉଭୟ ନେତା ଉଭୟ ଆସନରେ ପରାସ୍ତ ହେଲେ। ତେଣୁ ଏ ମତାନ୍ତର ବା ମନାନ୍ତର ଆଜିକାର ନୁହେଁ, ଏହା ହୁଏତ 5 ବର୍ଷ 7 ବର୍ଷ ପୂର୍ବରୁ ହିଁ ରହିଥିଲା। ଯେତେବେଳେ କଂଗ୍ରେସ ବିଜେଡି ଭିତରେ ଫାଇଟ୍ ହେଉଥିଲା ସେ ସମୟରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିକ୍ରମ ପଣ୍ଡା। ଯେତେବେଳେ ବିଜେଡିକୁ ଆସିଲେ ସେ ସମୟରେ ମଧ୍ୟ ଚ୍ୟାଉ ପଟ୍ଟନାୟକ ସହିତ ହୁଏତ ତାଙ୍କର ଏତେଟା ସମନ୍ୱୟ ରହିନାହିଁ, କେବଳ ପରିସ୍ଥିତି ବା ଦଳୀୟ କିଛି ନୀତି ତାଙ୍କୁ ବାଧ୍ୟ କରିଥିଲା ଏକାଠି ରହିବା ପାଇଁ। ଏବଂ ଉଭୟ ନେତା ଯେତେବେଳେ ବର୍ତ୍ତମାନ ପରାସ୍ତ ହୋଇଛନ୍ତି, ନିଜ ନିଜର ଗୋଷ୍ଠୀକୁ ନେଇ କାର୍ଯ୍ୟ କରୁଥିବା ଭଳି ମନେ ହେଉଛି। ଏହାର ପ୍ରଭାବ ଜିଲ୍ଲା ସଂଗଠନ ଉପରେ କ'ଣ ସବୁ ପଡ଼ିପାରେ?
ଦେଖନ୍ତୁ, ନିହାତି ଭାବେ ଏହାର ପ୍ରଭାବ ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ପଡ଼ିବ, କାରଣ ଗୋଟିଏ ପଟେ ଦେଖିବେ ପୂର୍ବତନ ବିଧାୟକ ଯିଏକି 5-7 ଥର ବିଧାୟକ ଥିଲେ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଏବଂ ତାଙ୍କର ମଧ୍ୟ ପାଖାପାଖି 10ରୁ ଅଧିକ ଯେଉଁମାନେ କର୍ପୋରେଟର ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ଏବଂ ଯେଉଁମାନେ ଚ୍ୟାଉ ପଟ୍ଟନାୟକର ଗୋଷ୍ଠୀର ଯେଉଁ କର୍ପୋରେଟର ରହିଛନ୍ତି ସେମାନେ ମେୟର, ବିଜେଡ଼ି ମେୟର ଯାହାକି ସଂଘମିତ୍ରା ଦଳକୁ ମଧ୍ୟ ସପୋର୍ଟ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ ଅନ୍ୟ ପଟେ ଯଦି ଦେଖିବେ ପୂର୍ବତନ ବିଧାୟକ ତଥା ବିକ୍ରମ ପଣ୍ଡା ଯିଏ ରହିଛନ୍ତି ସେ ମଧ୍ୟ ନିଜର ଯେଉଁ ଗୋଷ୍ଠୀ ରହିଛି ସେଇ ଗୋଷ୍ଠୀକୁ ମଧ୍ୟ ନେଇ ଚାଲିଛନ୍ତି ଦୀର୍ଘ ବର୍ଷ ହେଲା। ଯେହେତୁ ପୂର୍ବରୁ ଯେଭଳି ଭାବେ କଂଗ୍ରେସରେ ରହିଥିଲେ ଏବଂ ସେଇ କଂଗ୍ରେସର ଅନେକ କର୍ପୋରେଟର ବର୍ତ୍ତମାନ ବିଜେଡ଼ିକୁ ଆସିଛନ୍ତି। ବିଜେଡ଼ିକୁ ଆସିବା ପରେ ମଧ୍ୟ ସେମାନେ କର୍ପୋରେଟର ଭାବେ ବିଜୟ ଲାଭ କରିଛନ୍ତି ଏବଂ ବିଜୟ ଲାଭ କରିବା ପରେ ଦୀର୍ଘ ବର୍ଷ ଧରି ଯେଭଳି ଭାବେ ବିକ୍ରମ ପଣ୍ଡାଙ୍କ ସହିତ କାମ କରୁଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ବିକ୍ରମ ପଣ୍ଡାଙ୍କ ସହିତ କାମ କରୁଛନ୍ତି, ଯାହାଫଳରେ ନିଶ୍ଚିତ ଭାବେ ଗୋଟେ ବ୍ରହ୍ମପୁର ସହରରେ ଚର୍ଚ୍ଚା ହୋଇଛି ଯେ ଦୁଇ ବିଧାୟକ ଯିଏ ରହିଛନ୍ତି ପୂର୍ବତନ ଦୁଇ ଦୁଇ ଜଣ ବିଧାୟକ, ସେମାନଙ୍କର ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ମେୟର ମଧ୍ୟ ଆସୁଛନ୍ତି। ଏବଂ ସେମାନେ ମେୟରକୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ପ୍ରକାର ସ୍ପଷ୍ଟ ହୋଇପାରିନି ଯେ ସମ୍ପୂର୍ଣ୍ଣ ରୂପେ ଉଦ୍ଦେଶ୍ୟ କ'ଣ ଏହି ଯେଉଁ ଗୋଷ୍ଠୀ ବିବାଦ ଉଠିଲା, ଯେହେତୁ 2021 ମସିହା ଠାରୁ ବର୍ତ୍ତମାନ ସୁଦ୍ଧା ଏହି ଯେଉଁ ରାମଲିଙ୍ଗ ପୋଖରୀ ଚାଲି ରହିଥିଲା, କିନ୍ତୁ ହଠାତ୍ ଏଭଳି ଗୋଷ୍ଠୀ ବିବାଦ ଉଠିବାର କାରଣ କ'ଣ ତାହାକୁ ନେଇ ଅଧିକ ଚର୍ଚ୍ଚା ରହିଛି। ତେବେ ପରବର୍ତ୍ତୀ ସମୟରେ ଏହି ଗୋଷ୍ଠୀ ବିବାଦର କେଉଁ ଆଡ଼କୁ ଗତି କରୁଛି ତାହାକୁ ମଧ୍ୟ ନେଇକି ଅନେକ ଆଶଙ୍କା ପ୍ରକାଶ ପାଇଛି। ବିଭୁ।
ବିଲକୁଲ, ଏବଂ ଯେକୌଣସି ଦଳରେ ଯଦି ଦୁଇ ନେତା ବା ଜିଲ୍ଲାର ଦାୟିତ୍ୱରେ ଥିବା ଦୁଇ ନେତାଙ୍କ ଭିତରେ ଏଭଳି କିଛି ସ୍ଥିତି ସୃଷ୍ଟି ହୁଏ, ଏହା ପୁରା ଜିଲ୍ଲା ସଂଗଠନ ଉପରେ ମଧ୍ୟ ପ୍ରଭାବ ପଡ଼େ ଏବଂ ସମ୍ୟକ ତାର ପ୍ରତିଫଳନ ସମ୍ଭବତଃ ମହାନଗର ନିଗମ ଉପରେ ହେଉଛି। ଏବଂ ଯେଉଁ 25 କର୍ପୋରେଟର ମେୟରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ବା ମେୟରଙ୍କ ବିରୁଦ୍ଧରେ ଯାଉଛନ୍ତି, ଏଥିରୁ ବୁଝାପଡ଼ୁଛି କି ଦୁଇଟି ଗୋଷ୍ଠୀ କାର୍ଯ୍ୟ କରୁଛି ଏବଂ ହୁଏତ ବିଜୁ ଜନତା ଦଳକୁ ଏହାର ବହୁ ମୂଲ୍ୟ ଦେବା ପାଇଁ ପଡ଼ିପାରେ। ଅନ୍ୟପଟେ କୈଳାସ, ଆମେ ଦେଖୁଛେ ବିଭିନ୍ନ ଜାଗାରେ ବିଜେଡ଼ିର ଏଭଳି ଅନ୍ତର୍ଦ୍ୱନ୍ଦ୍ୱ ବା କନ୍ଦଳ ଲାଗି ରହିଛି, ତାର ଫାଇଦା ଅନ୍ୟ ରାଜନୈତିକ ଦଳକୁ ମଧ୍ୟ ଯାଉଛି। ତେଣୁ ଗଞ୍ଜାମରେ ସମୀକରଣ କ'ଣ କହୁଛି, ବିଜେଡ଼ି କନ୍ଦଳରୁ ଫାଇଦା କାହାକୁ ବେଶୀ ମିଳିପାରେ ଏବଂ ସେ ନେଇ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କସରତ କ'ଣ ସବୁ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ବର୍ତ୍ତମାନ ବ୍ରହ୍ମପୁର ସହର ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା ସେହି ସମୟରେ ମହାନଗର ନିଗମ ନିର୍ବାଚନ ସମୟରେ 42 ଜଣ କର୍ପୋରେଟର ମଧ୍ୟରୁ 36 ଜଣ ରହିଥିଲେ ବିଜେଡ଼ିର।
5ଟି ଯିଏ ରହିଥିଲେ ବିଜେପିର କର୍ପୋରେଟର ବିଜୟ ଲାଭ କରିଥିଲେ, ଅନ୍ୟପଟେ କଂଗ୍ରେସକୁ ଗୋଟିଏ ଜଣ।
ବିଲକୁଲ କୈଳାସ, ଏବଂ ବ୍ରହ୍ମପୁର ରାଜନୀତିରେ ପୁଣି ଥରେ ହଟଚମଟ ସୃଷ୍ଟି ହୋଇଛି, କାରଣ ପଦାରେ ପଡ଼ିଛି ବିଜେଡ଼ିର କର୍ପୋରେଟର ଗୋଷ୍ଠୀଙ୍କ ବିବାଦ। ଦୁଇ ଗୋଷ୍ଠୀରେ ପରିଣତ ହୋଇଛନ୍ତି ଏବଂ ଉଦ୍ଦେଶ୍ୟ କ'ଣ, ଆଭିମୁଖ୍ୟ କ'ଣ ହେଉଛି, ହୁଏତ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। କିନ୍ତୁ ଏ ଆଭିମୁଖ୍ୟରୁ ବା ଯାହା କିଛି ପ୍ରତିଫଳନ ହୋଇଛି, ଏଥିରୁ ସ୍ପଷ୍ଟ ଯେ ବିକ୍ରମ ପଣ୍ଡା ଏବଂ ଚାଉ ପଟ୍ଟନାୟକଙ୍କ ଭିତରେ କିଛି ତାଳମେଳ ନାହିଁ ବା କିଛି ଠିକ୍ ନାହିଁ। ଦୁଇ ଜଣ ଯାକ ନିଜ ନିଜ ଗୋଷ୍ଠୀକୁ ନେଇ କାର୍ଯ୍ୟ କରୁଛନ୍ତି ଏବଂ ଏହାର ପ୍ରଭାବ ନିଶ୍ଚୟ ସଂଗଠନ ଉପରେ ମଧ୍ୟ ପଡ଼ିପାରେ। ଏବଂ 2024 ବିଧାନସଭାର ଫଳାଫଳ ବିଜେଡ଼ି ସପକ୍ଷରେ ଯାଇନଥିଲା। ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ବିଜୁ ଜନତା ଦଳର ଏକଦା ଅଭେଦ୍ୟ ଗଡ଼ ଥିଲା ଗଞ୍ଜାମ, ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଗଞ୍ଜାମରେ ପରାସ୍ତ କରିବା କାଠିକର ପାଠ ଥିଲା। କିନ୍ତୁ 2024ରେ ବହୁତ କିଛି ପରିବର୍ତ୍ତନ ହେଲା। ଗଞ୍ଜାମ ଜିଲ୍ଲାରେ ଥିବା 13ଟି ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟି ଏକାକୀ 11ଟି ଆସନ ପୋଛି ନେଲା। ବିଜୁ ଜନତା ଦଳ କେବଳ ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଜରିଆରେ କେବଳ ହିଞ୍ଜିଳି ଆସନ ହାତେଇଲା। ଅନ୍ୟପଟେ ସାନଖେମୁଣ୍ଡି, ଯାହା ପୂର୍ବରୁ କଂଗ୍ରେସ ହାତରେ ଥିଲା, 2024 ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ହାତକୁ ଗଲା। ଅର୍ଥାତ୍ ବିଧାନସଭା ନିର୍ବାଚନର ଫଳାଫଳକୁ ଦେଖିଲେ ବୁଝାପଡ଼ୁଛି କି ଭାରତୀୟ ଜନତା ପାର୍ଟିର ସଂଗଠନ ଗଞ୍ଜାମ ଜିଲ୍ଲାରେ ବଢ଼ିଛି। ବିଜୁ ଜନତା ଦଳର ଯେଉଁ ସଂଗଠନ ଥିଲା ବା ଯେଉଁ ଦବଦବା ଥିଲା, ସେ ଦବଦବା ବର୍ତ୍ତମାନ ଖସିବାରେ ଲାଗିଛି। କୈଳାସ, ଯେମିତି ଆମେ ଆଲୋଚନା କରୁଥିଲେ କି ରାଜନୈତିକ ଫାଇଦା ସର୍ବଦା ହିସାବ କିତାବ କରାଯାଏ, ତେଣୁ ବିଜେଡ଼ିର ଏ ସ୍ଥିତିର ଫାଇଦା କିଏ ନେଇପାରେ, କେମିତି ନେଇପାରେ?
ଦେଖନ୍ତୁ, ନିହାତି ଯଦି କହିବା ଏଇ ବିଜେଡ଼ିର ଫାଇଦା କିଏ ନେଇପାରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଯେହେତୁ ବିଜେଡ଼ିର କର୍ପୋରେଟର ସଂଖ୍ୟା ଯେହେତୁ ଅଧିକ ରହିଛି, ବର୍ତ୍ତମାନ ଦୁଇ ଗୋଷ୍ଠୀ ଫାଳ ଫାଳ ହୋଇଥିଲେ ମଧ୍ୟ ଉଭୟ ଯେଉଁମାନେ ରହିଛନ୍ତି କର୍ପୋରେଟର, ସେମାନେ ବର୍ତ୍ତମାନ ସୁଦ୍ଧା ବିଜେଡ଼ିରେ ମଧ୍ୟ ହିଁ ରହିଛନ୍ତି। ସେମାନେ କୌଣସି ଅନ୍ୟ ଦଳକୁ ଯିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିନାହାନ୍ତି। ଏବଂ ଗତକାଲି ଯେଭଳି ଭାବେ ସାମ୍ବାଦିକ ସମ୍ମିଳନୀ ରହିଥିଲା ଏବଂ ସେମାନେ କହିଥିଲେ ଯେ ବିଜେଡ଼ି କର୍ପୋରେଟର ମଧ୍ୟ ମାନଙ୍କ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି। କିନ୍ତୁ ଯଦି ଦେଖିବେ, ବିଜେଡ଼ିର ଯେହେତୁ 36 ଜଣ କର୍ପୋରେଟର ସହର ରହିଛନ୍ତି, କିନ୍ତୁ ସେଥିମଧ୍ୟରେ ମାତ୍ର 25 ଜଣ କର୍ପୋରେଟର ହିଁ ଉପସ୍ଥିତ ଥିଲେ, ଯାହାଫଳରେ ନିଶ୍ଚିତ ଭାବେ ଗୋଟେ ଗୋଷ୍ଠୀ ବିବାଦର ସାମ୍ନାକୁ ଆସିଥିଲା। ଏବଂ ଏହି ଗୋଷ୍ଠୀ ବିବାଦ ସାମ୍ନାକୁ ଆସିଲା ପରେ ମଧ୍ୟ ଯେଉଁମାନେ ଅନ୍ୟ ଏକ ଗୋଷ୍ଠୀ ରହିଛନ୍ତି, ସେମାନେ ଅନ୍ୟ କେଉଁ ଦଳକୁ ଯିବେ କି ନାହିଁ, ସେ ତାହା ନେଇ ମଧ୍ୟ ଏକ ଆଶଙ୍କା ସୃଷ୍ଟି ହୋଇଛି ଏବଂ ତାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଛି। କିନ୍ତୁ ତଥାପି ମଧ୍ୟ ଯେହେତୁ 36ଟି ୱାର୍ଡ, 36ଟି ଯେଉଁ କର୍ପୋରେଟର ସମସ୍ତେ ବିଜେଡ଼ି ପାଇଁ କାମ କରୁଛନ୍ତି, ଅନ୍ୟପଟେ ମେୟର କଥା କୁହନ୍ତୁ ଅନ୍ୟ ଅଥବା ଡେପୁଟି ମେୟର, ସମସ୍ତେ ଯେହେତୁ ବିଜେଡ଼ିରେ ରହିଛନ୍ତି, ତେବେ ଅନ୍ୟ କୌଣସି ସେମାନେ ଦଳକୁ ଯିବେ କି ନ ଯିବେ। ଏବଂ ଏହି ଯେଉଁ ବର୍ତ୍ତମାନ ଉଠିଛି ପ୍ରଶ୍ନ ଯେ ରାମଲିଙ୍ଗମ ପୋଖରୀର ପଇସା ଯେଉଁ ଆସୁଛି ଭଡ଼ା ବାବଦକୁ, ସେଇ ଟଙ୍କା କେଉଁ ଆକାରରେ ଗଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ସେମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ବିଜେଡ଼ି କର୍ପୋରେଟର ମାନେ ବିଜେଡ଼ିର ଯିଏ ମେୟର ରହିଛନ୍ତି ତାଙ୍କର ଜାଣତରେ ସବୁ କିଛି ହୋଇଛି। ତେବେ ଏହି ବର୍ତ୍ତମାନ ଯେଉଁ ପ୍ରଶ୍ନ ଠାରୁ ଆରମ୍ଭ କରି ଏଇ ଯେଉଁ ଆଶା ଆଶଙ୍କା ଯେଉଁ ରହିଛି, ତା ପରବର୍ତ୍ତୀ ସମୟରେ ବି ସ୍ପଷ୍ଟ ହେବ ଯେ କେଉଁ ଦଳ ଆଡ଼କୁ କିଏ ମୁହାଁଉଛି।
ବିଲକୁଲ, ଏବଂ ଆମେ ନିକଟ ଅତୀତରେ ମଧ୍ୟ ଦେଖିଛେ, ବିଭିନ୍ନ ଜାଗାରେ ବା ବିଭିନ୍ନ ଚେୟାରମ୍ୟାନ୍ ପଦବୀ ପାଇଁ ଯେତେବେଳେ ଅନାସ୍ଥା ହୋଇଥିଲା, ସେ ସମୟରେ ବିଜୁ ଜନତା ଦଳ ହାତରୁ ମଧ୍ୟ କିଛି ଆସନ ଖସିଥିଲା। ଏବଂ ଯେତେବେଳେ ବ୍ରହ୍ମପୁର ମହାନଗର ନିଗମରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ପୋରେଟରଙ୍କ ମଧ୍ୟରେ ଦୁଇ ଫାଳ ବା ଦୁଇ ଗୋଷ୍ଠୀରେ ପରିଣତ ହୋଇଛନ୍ତି, ତେଣୁ ଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ଆସିବ ଏବଂ ବଳବତ୍ତର ହେବ। କାରଣ ଆଗାମୀ ସମୟରେ ଏହାର କିଛି ବଡ଼ ଧରଣରେ ପ୍ରତିଫଳନ ହୋଇପାରେ କି, କର୍ପୋରେଟରମାନେ ବିଦ୍ରୋହ କରିପାରନ୍ତି କି, ଏ ଆଶଙ୍କା ନିଶ୍ଚୟ ବିଜୁ ଜନତା ଦଳ ପାଖରେ ରହିବ। ଏବଂ କୈଳାସ, ଏ ଆଶଙ୍କା ଭିତରେ ବିଜୁ ଜନତା ଦଳ କ'ଣ ପ୍ରଚେଷ୍ଟା କରିପାରେ ବା ଜିଲ୍ଲାରେ ସେଭଳି କିଛି ଚେଷ୍ଟା ଦେଖୁଛନ୍ତି କି?
ଦେଖନ୍ତୁ, ନିହାତି ଏବେ ଯଦି କହିବା, ଯାହାକି 2024 ସାଧାରଣ ନିର୍ବାଚନ ପରେ ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଅନ୍ୟ ଜିଲ୍ଲାରେ ଯେଭଳି ଭାବେ ବିଭିନ୍ନ ଏନ୍ଏସିରେ ଦେଖିବାକୁ ମିଳିଥିଲା ଯେ ଅନାସ୍ଥା ପ୍ରସ୍ତାବ କଥା ଏବଂ ବିଭିନ୍ନ ଚେୟାରମ୍ୟାନ୍ ପଦବୀ ପାଇଁ ମଧ୍ୟ ଅନାସ୍ଥା ପ୍ରସ୍ତାବ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗରରେ ଏ ନେଇ କୌଣସି ପ୍ରକାର ଆଲୋଚନା ହୋଇପାରି ନାହିଁ। କିନ୍ତୁ ଯଦି ଯେହେତୁ ବର୍ତ୍ତମାନ ଦୁଇଟି ଗୋଷ୍ଠୀ ସୃଷ୍ଟି ହେଇଛି ଏବଂ ଦୁଇ ଦୁଇ ବିଧାୟକ, ପୂର୍ବତନ ବିଧାୟକଙ୍କ ଦ୍ୱାରା ଏହି ଦୁଇଟି ଗୋଷ୍ଠୀ ସୃଷ୍ଟି ହେଇଛି, ଯାହାଫଳରେ ଅନାସ୍ଥା ପ୍ରସ୍ତାବ ହେବ କି ନ ହେବ ତାହା ବର୍ତ୍ତମାନ ସମୟ ହାତରେ କହିବାକୁ ପଡ଼ିବ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତି ଉପୁଜି ନାହିଁ। ଏବଂ ଗୋଟିଏ ପଟେ ଯେଉଁମାନେ ବିଜେଡ଼ିରେ କର୍ପୋରେଟର ଥାଇ 25 ଜଣ ଯେଉଁମାନେ ବିଜେଡ଼ି ମେୟରକୁ ହିଁ ଟାର୍ଗେଟ କରୁଛନ୍ତି, ସେମାନଙ୍କର କହିବା କଥା ହେଲା ବର୍ତ୍ତମାନ କୌଣସି ପ୍ରକାର ସେମାନଙ୍କୁ ନ୍ୟାୟ ମିଳିନାହିଁ। ଯଦି 63 ଲକ୍ଷ ଟଙ୍କାର ହିସାବ ଯଦି ସାର୍ବଜନୀନ ନ କରାଯାଏ, ତେବେ ସେମାନେ ଆଇନର ଆଶ୍ରୟ ନେବାକୁ କହିଛନ୍ତି। କିନ୍ତୁ ଦଳ ଛାଡ଼ିବେ କି ଦଳରେ ରହିବେ କି ଅନ୍ୟ ପଟେ ଯେଉଁ ଅନ୍ୟ ଯେଉଁମାନେ ଗୋଷ୍ଠୀ ରହିଛନ୍ତି, ସେ ଯେଉଁ କର୍ପୋରେଟର ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଦଳର ସଭାପତି।
କହିବେ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ନୁହେଁ। ଯାହାଫଳରେ ଯେଉଁ ଅନାସ୍ଥା ପ୍ରସ୍ତାବ କଥା ଯେଉଁ ଆଲୋଚନା ହେଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ସେହି ପରିସ୍ଥିତି ପର୍ଯ୍ୟନ୍ତ ଯାଇପାରେ ବ୍ରହ୍ମପୁର ସହରର ଯେଉଁ କର୍ପୋରେଟରର କଳି, କର୍ପୋରେଟର ଏବଂ ମେୟରଙ୍କ।
ଅନ୍ୟପଟେ କୈଳାସ, ମେୟର ସଂଘମିତ୍ରା ଦଳେଇ ଚ୍ୟାଉ ପଟ୍ଟନାୟକଙ୍କ ସମର୍ଥିତ ପ୍ରାର୍ଥୀ ବୋଲି ଚର୍ଚ୍ଚା ହେଉଛି ଏବଂ ତାଙ୍କ ବିପକ୍ଷରେ ଯେତେବେଳେ 25 ଜଣ କର୍ପୋରେଟର ଯାଉଛନ୍ତି ଏବଂ ଆମେ ଚର୍ଚ୍ଚା କରୁଛେ କି ବିକ୍ରମ ପଣ୍ଡା ଏବଂ ଚ୍ୟାଉ ପଟ୍ଟନାୟକଙ୍କ ଭିତରେ ସମନ୍ୱୟ ନାହିଁ ବା କୌଣସି ଗୋଟେ ଏକ ବିବାଦ ଚାଲିଛି ବା ଗୋଟିଏ କନ୍ଦଳ ଚାଲିଛି, ଅର୍ଥାତ୍ ବୁଝା ପଡ଼ିବ କି ଏ ଯେଉଁ 25 ଜଣ କର୍ପୋରେଟର ବର୍ତ୍ତମାନ ମେୟରଙ୍କ ବିପକ୍ଷରେ ବାହାରୁଛନ୍ତି, ସେମାନେ ବିକ୍ରମ ପଣ୍ଡାଙ୍କ ସମର୍ଥିତ ପ୍ରାର୍ଥୀ ବା ବିକ୍ରମ ପଣ୍ଡାଙ୍କ ସହିତ ସେମାନେ ଅଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଏଇ ଯେଉଁ 25 ଜଣ ବିଜେଡି କର୍ପୋରେଟର ରହିଛନ୍ତି, ସେମାନେ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ ବୋଲି ଯାହାକି ପ୍ରମାଣିତ ହୋଇଛି। ଏବଂ କାରଣ ଗୋଟେ ପଟେ କଂଗ୍ରେସ ସମୟରୁ ହିଁ, ଯେତେବେଳେ କଂଗ୍ରେସରୁ ଲଢ଼ି ଲଢ଼ି ଆସୁଥିଲେ ବିକ୍ରମ ପଣ୍ଡା, ସେହି ସମୟରେ ବର୍ତ୍ତମାନର ବିଜେଡି ଯେଉଁମାନେ କର୍ପୋରେଟର ଅଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ମେୟରକୁ ସିଧାସଳଖ ଭାବେ, ସେମାନେ ହିଁ ବର୍ତ୍ତମାନ ମଧ୍ୟ ଅନେକ କର୍ପୋରେଟର ମଧ୍ୟ ଅଛନ୍ତି ଯେଉଁମାନେ ବିଜେଡି କର୍ପୋରେଟର ଅଛନ୍ତି। ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେଉଛି ଯେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ 25 ଜଣ କର୍ପୋରେଟର ପ୍ରଥମେ ଜିଲ୍ଲାପାଳ ଏବଂ ପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମେୟରକୁ ସିଧାସଳଖ ଭାବେ ଟାର୍ଗେଟ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ସ୍ପଷ୍ଟ ହେଉଛି ଯେ ସେମାନେ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ। ଏବଂ ଅନ୍ୟପଟେ ଯଦି କଥା କହିବା ଯେ ମେୟର ସହିତ ଚ୍ୟାଉ ପଟ୍ଟନାୟକଙ୍କ ଲିଙ୍କ, ଯେହେତୁ ଦୀର୍ଘ ବର୍ଷ ଧରି ମେୟର ମଧ୍ୟ ଯେହେତୁ କର୍ପୋରେଟର ରହିଥିଲେ ଏବଂ ଅନ୍ୟପଟେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସହିତ ତାଙ୍କର ସମ୍ପର୍କ ଭଲ ରହିଥିଲା, ତାପରେ ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଯେଉଁମାନେ ଚ୍ୟାଉ ପଟ୍ଟନାୟକର ଗୋଷ୍ଠୀୟ କର୍ପୋରେଟର ମାନେ ସେମାନଙ୍କୁ ପଦାକୁ ଆସୁନଥିଲେ ମଧ୍ୟ ସେଇ କର୍ପୋରେଟର ଗୋଷ୍ଠୀ ମେୟରକୁ ସିଧାସଳଖ ଭାବେ ସହଯୋଗ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନଥିଲେ ମଧ୍ୟ ସେମାନେ ଏହି ଯେଉଁ ରହିଛି ଘଟଣାକୁ କୌଣସି ପ୍ରକାର
ବିଲକୁଲ କୈଳାସ, ଏବଂ ଏହି ଘଟଣା ସ୍ପଷ୍ଟ କରୁଛି କି ବିଜେଡିରେ ଦୁଇ ଗୋଷ୍ଠୀ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଏହି ବିବାଦ ଆଗାମୀ ସମୟରେ କ'ଣ ରୂପ ଧାରଣ କରୁଛି ଏବଂ ଏହାର ଫଳ ବିଜୁ ଜନତା ଦଳ କେତେ ପରିମାଣରେ ଦେଉଛି ଏବଂ ଏହି ସ୍ଥିତିରୁ କେଉଁ ରାଜନୈତିକ ଦଳଙ୍କୁ କେତେ ଲାଭ ମିଳୁଛି, ସେ ସମୟ କହିବ ଏବଂ ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
Coming up.